ଓସିଏ ବିରୋଧରେ ବିରୋଧୀଙ୍କ ଆୱାଜ। ମିଡିଆ ଆଗରେ ମିଥ୍ୟା ଭାଷଣ। ହାତରେ ତଥ୍ୟ ନଥାଇ ଦୁର୍ନୀତିର ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ଓସିଏ କର୍ତ୍ତୃପକ୍ଷ। ଅନ୍ୟ ରାଜ୍ୟର କ୍ରିକେଟ ସଂଘ ପରି ଓଡ଼ିଶାରେ କ୍ରିକେଟରର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଛି ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ। ଜୁନିୟର ଲେଭେଲ କ୍ରିକେଟ ସହ ରାଜ୍ୟର ମହିଳା ଏବଂ ସିନିୟର କ୍ରିକେଟର ବିକାଶରେ ବେଶ୍ କାର୍ଯ୍ୟରତ ଏ ସଂଘ। ବିଗତ କିଛି ବର୍ଷ ମଧ୍ୟରେ ଦୁଇ ଦୁଇ ଥର ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଏବଂ ଅନେକ ଡୋମେଷ୍ଟିକ୍ ମ୍ୟାଚ୍କୁ ସଫଳତାର ସହ ଆୟୋଜନ କରିଛି ଓସିଏ। କେବଳ ଏତିକି ନୁହେଁ, ଡୋମେଷ୍ଟିକ୍ ସିଜିନ୍ ପୂର୍ବରୁ ଏକ ଟି-20 ପ୍ରତିଯୋଗିତା କରି ସୃଷ୍ଟି କରିଛି ଅନେକ ନୂଆ ପ୍ରତିଭା। ସଂଘକୁ ବଦନାମ କରିବା ସହ ଓଡ଼ିଶା କ୍ରିକେଟ ଆସୋସିଏସନ ବିରୋଧରେ ବିଷ ଓଗାଳୁଛନ୍ତି କିଛି ମୁଷ୍ଟିମେୟ ଗୋଷ୍ଠୀ। ଗଣମାଧ୍ୟମ ସାମ୍ନାରେ ତଥ୍ୟ ନଥାଇ ଅବ୍ୟବସ୍ଥାର ଆଣିଛନ୍ତି ଅଭିଯୋଗ। ଏହାସହ ନୂଆ ପଦ୍ଧତିରେ ହେବାକୁ ଥିବା ସଂଘର ନିର୍ବାଚନକୁ ମଧ୍ୟ ବିରୋଧ କରୁଛନ୍ତି ଏହି ଗୋଷ୍ଠୀ। ସଂଘର ଏକାଧିକ ମେମ୍ବର ଏବେ ଓସିଏ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସମ୍ମତି ଦେଇଥିଲେ ମଧ୍ୟ ହାତଗଣତି ସଦସ୍ୟ ଏହାକୁ କରୁଛନ୍ତି ବିରୋଧ। ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଓସିଏ ସଭାପତି ଏବଂ ସମ୍ପାଦକ। ବିସିସିଆଇ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ନିର୍ବାଚନ ହେବା ସହ ଯେଉଁମାନେ ଯେଉଁ ପଦବୀରେ ରହିଛନ୍ତି ନିର୍ବାଚନ ନ ହେବା ଯାଏଁ ଜାରି ରଖିବେ ବୋଲି ମତ ଦେଇଛନ୍ତି। ଗୋଟେପଟେ ଓସିଏ ଏବେ ବି ରାଜ୍ୟରେ କ୍ରିକେଟ ଭିଜନକୁ ନେଇ ଆଗକୁ ବଢୁଥିବା ବେଳେ କିଛି ବ୍ୟକ୍ତିଙ୍କ ଏହି ଗୋଡ଼ଟଣା ନୀତି ଦେଖି ବିଭିନ୍ନ ମହଲରେ ହେଉଛି ସମାଲୋଚନା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।